ଜାମିନରେ ଆସି ଆତଙ୍କ ସୃଷ୍ଟି କରୁଥିବା ଦୁର୍ଦ୍ଦାନ୍ତ ଶଶୀଙ୍କୁ ପୁଣି ବାନ୍ଧିଛି ପୋଲିସ। ଜେଲରୁ ଫେରି ଦାଦାବଟି ଆଦାୟ, ହତ୍ୟା ଧମକ ଓ ଆକ୍ରମଣ ମାମଲାରେ ଫସିଥିବା ପୁରୀ ପଥୁରିଆ ସାହିର 32 ବର୍ଷୀୟ ଶେଖର ନାୟକ ଓରଫ ଶଶୀକୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗତ ମାର୍ଚ୍ଚ 25 ଓ 27 ତାରିଖରେ ରୁଜୁ ହୋଇଥିବା ଦୁଇଟି ମାମଲାରେ ସେ ଫେରାର ଥିଲା ବୋଲି ପୋଲିସ କହୁଛି। ପୁରୀ ଟାଉନ, କୁମ୍ଭାରପଡ଼ା ଓ ସଦର ଥାନା ସହ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ବହୁ ମାମଲାରେ ମଧ୍ୟ ଶଶୀ ଜଡ଼ିତ ଥିବା ପୁଲିସ ରେକର୍ଡରୁ ଜଣାପଡ଼ିଛି। ପୂର୍ବରୁ ହତ୍ୟା, ହତ୍ୟା ଉଦ୍ୟମ, ବୋମାମାଡ଼, ଗୁଳିକାଣ୍ଡ ଓ ଦାଦାବଟି ଆଦାୟ ଭଳି ମାମଲାରେ ଶଶୀ ଜେଲ୍ ଯାଇ ଜାମିନରେ ଆସିଥିଲା। ଦୁର୍ଦ୍ଦାନ୍ତ ଶଶୀ ଜେଲରୁ ଫେରି ପୁଣି ଦାଦାବଟି ଆଦାୟ, ଆକ୍ରମଣ ଓ ଅପରାଧ ଷଡ଼ଯନ୍ତ୍ର ଆଦି ମାମଲାରେ ଜଡ଼ିତ ଥିଲା ବୋଲି କହିଛନ୍ତି ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ। ଶଶୀ ଗ୍ୟାଙ୍ଗର ସଦସ୍ୟ ରିଙ୍କୁ ମହାନ୍ତି, କାଳିଆ ନାୟକ, ବାଟୁଆ ବାରିକ ଓ ଶିବୁନା ମହାପାତ୍ର ଏବେ ଜେଲରେ ଅଛନ୍ତି। ହେଲେ ଶଶୀ ଖସିଯାଇ ପୋଲିସ ବଳୟ ଭିତରକୁ ଦୂରେଇ ରହି ଅପରାଧ ଘଟାଉଥିଲା। ଜାମିନରେ ଫେରିବା ପରେ ସେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା ବୋଲି ଆଇଆଇସି କହିଛନ୍ତି। ଗୁଇନ୍ଦା ଲଗାଇ ପୋଲିସ ତା ସନ୍ଧାନ ପାଇବା ପରେ ଚଢ଼ଉ କରି ଧରିବାରେ ସକ୍ଷମ ହୋଇଥିଲା। ଅପରାହ୍ନରେ ତାକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାକୁ ଜେଲ୍ ପଠାଇ ଦିଆଯାଇଥିବା ପୋଲିସ କହିଛି।